ରାଜ୍ୟରେ 5T ଅଧୀନରେ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଉଛି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବହୁତଳ କୋଠା ସାଙ୍ଗକୁ ରଙ୍ଗ ବେରଙ୍ଗର ସାଜସଜା ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ କମ୍ପ୍ୟୁଟର ପ୍ରକୋଷ୍ଠ, ଇ ଲାଇବ୍ରେରୀ ସବୁ ବିଦ୍ୟାଳୟ ପରିସରରେ ଝଲସି ଉଠୁଛି। ହେଲେ ଶ୍ରେଣୀଗୃହ ଅଭାବରୁ ଝାଟି ବେଢ଼ା ପାଚେରୀ ଓ ନୁଆଣିଆ ଛପର ଘରେ ଏବେ ବି ପାଠପଢ଼ା ଚାଲିଛି। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ ଅଟେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକର ବାଙ୍କତରାର ପ୍ରାଥମିକ ବିଦ୍ୟାଳୟ। ଏଠି ବିଦ୍ୟାଳୟ ପାଖାପାଖି 42 ଜଣ ଛାତ୍ରଛାତ୍ରୀ ଏଠି ପାଠ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ସିଧାସଳଖ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଯେ ଦେଖେଇବେ ଏଇଠି କିଭଳି ଗୋଟିଏ ବିଲ୍ଡିଂ ମାତ୍ର ଗୋଟିଏ 15 ଫୁଟ 20 ଫୁଟ ଯୋଉ ଚଉଡ଼ା ଓସାରକୁ ନେଇକି ଗୋଟିଏ ମାତ୍ର ବିଲ୍ଡିଂ ଏଠି ରହିଛି। ଏ ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଏଠି ପାଠ ପଢ଼ନ୍ତି। ଗୋଟିଏ ମାତ୍ର ବ୍ଲାକ୍ ବୋର୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ପଞ୍ଚାୟତର ନୂଆ ବାଙ୍କତରା ଗାଁରେ। ଦୀର୍ଘ ବର୍ଷ ହେବ ଏଠି ବିଦ୍ୟାଳୟ ଖୋଲିଲାଣି, ହେଲେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଏଠାରେ ଶ୍ରେଣୀଗୃହ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ନିଜ ଭବିଷ୍ୟତ ଗଢ଼ୁଛନ୍ତି। ବିଦ୍ୟାଳୟରେ ପଢୁଛନ୍ତି 42 ଜଣ ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ 2 ଜଣ ସରକାରୀ ଶିକ୍ଷକ ମଧ୍ୟ ନିଯୁକ୍ତି ହୋଇଛନ୍ତି। ହେଲେ ଶ୍ରେଣୀଗୃହ ନଥିବାରୁ ପାଠପଢ଼ାରେ ଘୋର ଅସୁବିଧା ହେଉଛି।
42 ପିଲାଙ୍କ ପାଇଁ ଗୋଟିଏ ରୁମ୍ ଅଛି, ଯେଉଁଠିକି ଚେୟାର ଟେବୁଲ ସବୁ ଗୁଡ଼ାକ ରହିଗଲା। ତା ଫଳରେ ଜଣେ ପାଠ ପଢ଼ାଇଲେ ଆଉ ଜଣେ ପାଠପଢ଼ା ପୁରା ସ୍ଥାଣୁ। ତେଣୁ ଆମେ ବାଧ୍ୟ ହୋଇକି ଏଇ ଜାଗାଟିକୁ, ଏଇଟା ରୋଷେଇ ହିସାବରେ ବ୍ୟବହାର କରାହେଉଥିଲା, ତେଣୁ ଆକୁ ଏଡ଼ିସନାଲ୍ କ୍ଲାସରୁମ୍ ଟିକେ ମାଇନର ରିପେୟାର କରି ତାକୁ ହଠାତ୍ କେମିତି ଚାଲିବ ସେ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ମଧ୍ୟ ଆମେ ପ୍ରାକ୍ତନ ବିଓ ଯିଏ ଥିଲେ ମେୟର ସାର୍, ଏମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ ଜଣେଇଛୁ ମଧ୍ୟ। କୋଭିଡ଼ ସମୟରେ ଅଯଥାରେ 14,000 ଟଙ୍କା ବିଲ୍ ଆସିଛି, ଯାହାଫଳରେ ସେଟାକୁ ଲେଖିକି ମଧ୍ୟ ବିଓଙ୍କୁ ଦିଆଯାଇଛି, ସେମାନେ ବି କିଛି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ବିଦ୍ୟୁତ କାଟ ହେଇଯାଇଛି।
ଯେଉଁଠି ଗୋଦାମ ଘର ସେଇଠି ହିଁ ଲାଇବ୍ରେରୀ, ଟେବୁଲ, ଚେୟାର ସାଙ୍ଗକୁ ମଧ୍ୟାହ୍ନ ଭୋଜନର ଚାଉଳ, ଆଲମିରା ଓ ପିଲାଙ୍କର ଖେଳ ସାମଗ୍ରୀ ସେଠାରେ ହିଁ। ପିଲା ବସିବାକୁ ଜାଗା ହେଉନି, ଆଉ ସେଇ ସ୍ଥାନରେ ପାଳି କରି ପିଲାଙ୍କୁ ପାଠ ପଢ଼ାଯାଉଛି।
ସବୁ ଟୋଟାଲ ପିଲା ହେଉଛି 42, 2 ଜଣ ଶିକ୍ଷକ। ସବୁ ଗୋଟେ ରୁମ୍ରେ ସବୁ ସେ ଭିତରେ ସବୁ ସାମାନ ରହୁଛି, ଅଫିସ୍ ସାମାନ, ଚାଉଳ, MDM ଚାଉଳ ସବୁ ସେ ଭିତରେ ହିଁ ରହୁଛି। ପଢ଼ିବା ପାଇଁ ଅସୁବିଧା ହେବା ଯୋଗୁଁ ଆମେ ଆଉ ଗୋଟେ ଯେଉଁ ରୋଷେଇ ଘର ଅଛି ସେଇଠି ଭାଗ କରିକି ପାଠ ପଢ଼ା ହେଉଛି।
2013 ମସିହାରୁ ଚାଳ ଛପର ଘରେ ଏହି ବିଦ୍ୟାଳୟ ଚାଲିଥିଲା। ବହୁବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଦ୍ୟାଳୟକୁ ଗୋଟିଏ ପକ୍କା ଘର ମିଳିଥିଲା। ହେଲେ ସେବେଠାରୁ ଆଉ କୋଠରୀ ନାହିଁ କି ଗୁହାରି କେହି ଶୁଣୁନାହାନ୍ତି।
ଖରାରେ ବି ଆମେ ଗରମରେ ପଢ଼ୁଛୁ, ବର୍ଷା ବାତ୍ୟାରେ ପାଠପଢ଼ା ବନ୍ଦ।
ବର୍ଷା ହେଲେ ରୁନ୍ଧାରୁନ୍ଧି ହୋଇ ଗୋଟିଏ କୋଠରୀରେ ବନ୍ଦୀ ଭଳି ସମୟ କାଟନ୍ତି। କରୋନା ସମୟରେ ସଙ୍ଗରୋଧ କେନ୍ଦ୍ର ଭାବେ ବିଦ୍ୟାଳୟକୁ ବ୍ୟବହାର କରାଯାଇଥିଲା। ସେହି ସମୟଠାରୁ ବିଦ୍ୟୁତ ବିଲ୍ ବାକି ଥିବାରୁ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟି ଦେଇଛି। ଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଛୋଟ ରୁମ୍ରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିନା ଫ୍ୟାନ୍ରେ ରହିବା କେତେ କଷ୍ଟ ତାହା ସହଜରେ ଅନୁମେୟ।
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆଜି ମୁଁ ଜାଣିବାକୁ ପାଇଲି ଯେ ନ୍ୟୁ ବାଙ୍କତରା ଯେଉଁ ୟୁପି ସ୍କୁଲ ଅଛି ଜଗନ୍ନାଥ ପ୍ରସାଦରେ, ତାର ଗୋଟିଏ ଶ୍ରେଣୀଗୃହ ଅଛି, ଯେଉଁଟା ପିଲାମାନଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ସେ ପର୍ଯ୍ୟାପ୍ତ ନାହିଁ। ଏଇଟା ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ବର୍ତ୍ତମାନ ଏଜୁକେସନକୁ ଟପ୍ ପ୍ରାୟୋରିଟି ଦେଇଛନ୍ତି। ଲୋକମାନଙ୍କୁ, ପିଲାମାନଙ୍କୁ କିନ୍ତୁ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେଇ ପିଲାମାନଙ୍କୁ ଭବିଷ୍ୟତକୁ ସୁଦୃଢ଼ କରିହେବ।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ କନସର୍ନ ବିଡ଼ିଓ ସାଙ୍ଗେ କଥା ହେଇସାରିଲାଣି। ଆଉ ଆମ ପାଖରେ ପର୍ଯ୍ୟାପ୍ତ ପଇସା ଅଛି। ଆମର ସମଗ୍ର ଶିକ୍ଷା ପ୍ଲସ୍ PR ଡିପାର୍ଟମେଣ୍ଟର ଏକ୍ସକ୍ଲୁସିଭଲି UP ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପଇସା ଆସୁଛି। ଆମେ ଆଡ଼ିସନାଲ୍ କ୍ଲାସରୁମ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବୁ ଏବଂ ଯଦି କ୍ଲାସରୁମ୍ର ଅଭାବ ଅଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନୂତନ ଶ୍ରେଣୀଗୃହ ସେଠି ତିଆରି କରାଯିବ।
ରାଜ୍ୟରେ ଅର୍ଥର ଅଭାବ ନାହିଁ। ସରକାରୀ ସ୍ତରରେ ବିଭିନ୍ନ ଫଣ୍ଡ ରହିଛି। ବିଦ୍ୟାଳୟମାନଙ୍କରେ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ବିଦ୍ୟାଳୟର ସ୍ଥାୟୀ ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.